ଡକ୍ଟରକୁ ଦେଖେଇକି କିଛି ଚିକିତ୍ସା କରନ୍ତୁ, ନହେଲେ ଗାଁରେ ଜଣେ କେବଳ ନୁହଁ, ଆଜି ମୋର ଶ୍ୱଶୁରଙ୍କ ଜୀବନ ଯାଇଛି, ଆଉ କାହାର ବି ଜୀବନ ଯାଇପାରେ। ସେଥିପାଇଁ ମୁଁ ସରକାରଙ୍କୁ କିମ୍ବା ଡକ୍ଟରଙ୍କୁ ଅନୁରୋଧ କରୁଛି କି ଆମ ଗାଁକୁ ଥରେ ଆସିକି ସେ ଚିକିତ୍ସା କରନ୍ତୁ। ବହୁତ ଦିନ ହବ ଏମିତି ହେଲାଣି, କାହିଁକିନା ଗାଁରେ 10 ଜଣ କେବଳ ନୁହନ୍ତି, 10ରୁ ଅଧିକ ଲୋକ ଏମିତି ରୋଗରେ ପଡ଼ିଛନ୍ତି। ତା ବାଦରେ ବି ମୋ ଶ୍ୱଶୁର ଆଜି ନଷ୍ଟ ହେଇଗଲେ। ଆଉ ଏମିତିରେ ବି ଆମ ପରିବାରରେ ସାର୍ ଆମେ ସମୁଦାୟ 5 ଜଣ। ଆମ କହିଲେ ଶାଶୁ ଜଣେ, ଶ୍ୱଶୁର ଜଣେ, ତାପରେ ମୁଁ, ତାପରେ ମୋ ସ୍ୱାମୀ ଆଉ ମୋ ଅପା ଶାଶୁ। ପ୍ରାୟତଃ ଆମେ 5 ଜଣରୁ 4 ଜଣ ମାନେ ଏମିତି ରୋଗରେ ପଡ଼ିଲୁଣି। ଆଉ ଆମେ ସରକାରଙ୍କୁ ବି ଏତିକି ଅନୁରୋଧ କରୁଛୁ କି ମାନେ ଆମ ଗାଁକୁ ଯେମିତି ହେଲେ ବି ଡକ୍ଟର ପଠେଇକି ଆମର ସମସ୍ତଙ୍କ ଚିକିତ୍ସା କରନ୍ତୁ। ଗାଁ ସାରା ସମସ୍ତେ ସାର୍ ଏମିତି, ଖାଲି ଆମ ଫ୍ୟାମିଲିରେ ନୁହଁ, ଗାଁରେ ସମସ୍ତେ ଏମିତି ମାନେ ଝାଡ଼ା ରୋଗରେ ପଡ଼ିଛନ୍ତି। ଆଉ ଡାଇରିଆ ହେଉଛି ଲୋକଙ୍କର, ପ୍ରାୟତଃ ବାନ୍ତି ବି ଦେଖାଉଛି, ଆଉ ଲୋକମାନେ ଚାଲିବା ପାଇଁ ଶକ୍ତି ବି ପାଉନାହାନ୍ତି। ଆଉ ଯଦି ମେଡ଼ିକାଲ ବି ନେଉଛନ୍ତି ତାହେଲେ ସାର୍ 2 ଦିନ 3 ଦିନ ନୁହଁ, ଲୋକଟା ପୁରା ଭଲ ହେଇସାରିବ ତାହେଲେ ଯାଇକି ଆମ ଗାଁକୁ ପଠାନ୍ତୁ। ଯଦି ଲୋକ ଭଲ ହେବେନି ତାହେଲେ ଏମିତି ଯଦି ଅଧାରୁ ଛାଡ଼ିଦେବେ ତାହେଲେ ଆମେ ଆମ ଚିକିତ୍ସା କେମିତି କରିବୁ? ଆମେ ତ ସରକାରଙ୍କ ଉପରେ ନିର୍ଭର କରୁନା। ତାପରେ ବି ସାର୍ ଆମେ ଆମ ଶ୍ୱଶୁରଙ୍କୁ ଏମିତି ଅବହେଳା କରିନୁ, ଆମେ ମେଡ଼ିକାଲ ନେଇପାରିବୁନି ବୋଲି। ମେଡ଼ିକାଲ ଫ୍ରିରେ ସବୁ କିଛି ଚିକିତ୍ସା କରାଯାଉଛି, କିନ୍ତୁ ସମ୍ଭାଳିବା ପାଇଁ ସାର୍ ଘରେ କେହି ଲୋକ ନାହାନ୍ତି। ଅପା ଶାଶୁ ଜଣେ ଯାଇଥିଲେ, ସେ ବି ଦୁର୍ବଳ ହେଇକି ଏମିତି ମେଡ଼ିକାଲରୁ ଫେରିକି ଆସିଲେ। ଶାଶୁଙ୍କୁ ନେଇକି ଫାଷ୍ଟ ଯାଇଥିଲେ, ତାପରେ ଶ୍ୱଶୁରଙ୍କୁ ନେବି ବୋଲି କହିଲେ। ଆମେ ଫିର୍ ବି ସାର୍ ପ୍ରାଇଭେଟ ଚିକିତ୍ସା କଲୁ, ପ୍ରାଇଭେଟ ଚିକିତ୍ସାରେ ବି ତାଙ୍କର କିଛି ହେଲାନି। ତାପରେ ଶ୍ୱଶୁର ବି ଏମିତି ଦୁର୍ବଳ ହେଇଗଲେ, ଦୁର୍ବଳ ହେବାରୁ ସାର୍ ତାଙ୍କ ଡେଥ୍ ହେଇଯାଇଛି। କିନ୍ତୁ ମୁଁ ଏତିକି ମିଡ଼ିଆ ସାମ୍ନାରେ ଏତିକି ଅନୁରୋଧ କରୁଛି କି ଆପଣମାନେ ଡକ୍ଟରକୁ ଦେଖେଇକି କିଛି ଚିକିତ୍ସା କରନ୍ତୁ, ନହେଲେ ଗାଁରେ ଜଣେ କେବଳ ନୁହଁ, ଆଜି ମୋର ଶ୍ୱଶୁରଙ୍କ ଜୀବନ ଯାଇଛି, ଆଉ କାହାର ବି ଜୀବନ ଯାଇପାରେ। ସେଥିପାଇଁ ମୁଁ ସରକାରଙ୍କୁ କିମ୍ବା ଡକ୍ଟରଙ୍କୁ ଅନୁରୋଧ କରୁଛି କି ଆମ ଗାଁକୁ ଥରେ ଆସିକି ସେ ଚିକିତ୍ସା କରନ୍ତୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ଶେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।